ମାତ୍ର କିଛି ଦିନ ପରେ ପଡ଼ିବ ଧନତେରସ। କାର୍ତ୍ତିକ ମାସର କୃଷ୍ଣପକ୍ଷର ତ୍ରୟୋଦଶୀ ତିଥି ଧନତେରସ ନାମରେ ଜଣାଯାଇଥାଏ। ଏହି ଦିନଠାରୁ ଦୀପାବଳି ଆରମ୍ଭ ହୋଇଥାଏ। ଧନତେରସ ଦିନ ଦେବୀ ଲକ୍ଷ୍ମୀ, କୁବେର ଓ ଦେବତାମାନଙ୍କ ଭଗବାନ ପ୍ରଭୁ ଧନ୍ୱନ୍ତରୀଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ନଭେମ୍ବର 2 ତାରିଖ ତଥା ମଙ୍ଗଳବାର ଦିନ ଧନତେରସ ପର୍ବ ପାଳନ କରାଯିବ। ଏହି ପୂଜା ଦ୍ୱାରା ଜୀବନ ବର୍ଷସାରା ଆନନ୍ଦ ଏବଂ ସୁଖରେ ପରିପୂର୍ଣ୍ଣ ହୋଇଥାଏ। ଏହା ଏକ ଧାର୍ମିକ ବିଶ୍ୱାସ ରହିଛି ଯେ ଧନତେରସ ଦିନ ଏହି ଉପାୟ କଲେ ଘରେ କୌଣସି ପ୍ରକାର ଆର୍ଥିକ ସମସ୍ୟା ଦେଖାଯାଏ ନାହିଁ। ଘର ସମସ୍ତ ଅସୁବିଧା ଦୂର ହୋଇଯାଏ। ଘରେ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ଲାଗି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଧନତେରସରେ କ'ଣ କଲେ ଦୂର ହୋଇଥାଏ ଆର୍ଥିକ ସଙ୍କଟ। ପଞ୍ଚଦେବଙ୍କ ପୂଜା। ଧନତେରସ ଦିନ ପଞ୍ଚଦେବ ଭଗବାନ ଧନ୍ୱନ୍ତରୀ, ମାତା ଲକ୍ଷ୍ମୀ, କୁବେର, ଯମରାଜ ଓ ଭଗବାନ ଗଣେଶଙ୍କୁ ପୂଜା କରିବା ଉତ୍ତମ ବୋଲି କୁହାଯାଇଛି। ଏହାଦ୍ୱାରା ଘର ପରିବାରରେ ଲକ୍ଷ୍ମୀ ବାସ କରିଥାନ୍ତି। ପଶୁଙ୍କୁ ପୂଜା କରିବା। ଧନତେରସ ଦିନ ଗ୍ରାମୀଣ ଅଞ୍ଚଳରେ ପଶୁଙ୍କୁ ପୂଜା କରିବା ପ୍ରଥା ରହିଛି। ଏହି ଦିନ ଲୋକେ ନିଜ ଗୃହପାଳିତ ପଶୁ, ବିଶେଷ କରି ଗାଈଙ୍କୁ ପୂଜା କରିଥାନ୍ତି। ଦକ୍ଷିଣ ଭାରତରେ ଗାଈଙ୍କୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ। ପିତ୍ତଳ ବାସନ କିଣିବା। ଧନତେରସରେ ଏକ ପିତ୍ତଳ ବାସନ କିଣି ଘରକୁ ଆଣନ୍ତୁ। ତା ଉପରେ କିଛି ଅରୁଆ ଚାଉଳ ଓ ମିଠା ରଖନ୍ତୁ। ଏହାକୁ ଘରେ ରଖନ୍ତୁ। ଏପରି କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଘରେ ଧନର ଅଭାବ ରହିନଥାଏ। ଧନିଆ କିଣନ୍ତୁ। ଧନତେରସ ଦିନ ସୁନା ଓ ପିତ୍ତଳ କିଣିବା ପ୍ରଥା ରହିଛି। କିନ୍ତୁ ଯଦି ଆପଣ ସୁନା କିମ୍ବା ପିତ୍ତଳ କିଣି ପାରୁନାହାନ୍ତି, ତାହେଲେ ହଳଦିଆ କଉଡ଼ି ଓ ଧନିଆ ନିଶ୍ଚୟ କିଣିବା ଉଚିତ। ଧନତେରସ ଦିନ ଧନିଆ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି କୁହାଯାଏ। ଏହାଦ୍ୱାରା ଘରେ ଲକ୍ଷ୍ମୀ ବାସ କରନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସେହିପରି ହଳଦୀ କିଣିବା। ଧନତେରସ ଦିନ ଶୁଭ ମୁହୂର୍ତ୍ତରେ ଗଣ୍ଠି ହଳଦୀ କିମ୍ବା କଳା ହଳଦୀ କିଣିବା ଉଚିତ। ଏହି ହଳଦୀକୁ କପଡ଼ାରେ ରଖି ସ୍ଥାପିତ କରିବେ। ଷୋଡ଼ଶ ଉପଚାରରେ ଏହି ହଳଦୀକୁ ପୂଜା କରିବେ। ତାପରେ ଏହାକୁ ଦାନ କରିଦେବେ। ଏହାଦ୍ୱାରା ଘରେ ଧନ ସମ୍ପତ୍ତିର ଅଭାବ ହୁଏ ନାହିଁ ଏବଂ କାର୍ଯ୍ୟରେ ଅସୁବିଧା ବାଧା ମଧ୍ୟ ଦୂର ହୋଇଥାଏ ବୋଲି କୁହାଯାଏ। ଖାଦ୍ୟଶସ୍ୟ ଦାନ କରିବା। ଧନତେରସ ଦିନ ଖାଦ୍ୟଶସ୍ୟ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆପଣ ଚାହିଁଲେ ଗହମ କିମ୍ବା ଚାଉଳ କୌଣସି ବି ଜିନିଷ ଦାନ କରିପାରିବେ। ମାନ୍ୟତା ରହିଛି ଯେ ଏମିତି କଲେ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଘରେ କୌଣସି ବି ଜିନିଷର ଅଭାବ ରହିନଥାଏ। Bureau report, K News Odisha.